ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶରେ ଯେଉଁ ସବୁ ସଂସ୍କାର ଅଣାଯାଇଛି, ତାହା ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାଧୀନତାକୁ ଛଡ଼ାଇ ନେବ କି? ଏହାଦ୍ୱାରା ଓଡ଼ିଶାର ଉଚ୍ଚଶିକ୍ଷାର ମାନ ପ୍ରଭାବିତ ହେବ କି? ଚଳିତ ମାସ 2 ତାରିଖରେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ବିଶ୍ୱବିଦ୍ୟାଳୟ ନିୟମରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତାକୁ ନେଇ ବଡ଼ ଧରଣର ପ୍ରତିବାଦ ଦେଖିବା ପାଇଁ ମିଳିଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ଏକ ତରବରିଆ ନିଷ୍ପତ୍ତି ବୋଲି ଯୁକ୍ତି କରିଛନ୍ତି ପୂର୍ବତନ କୁଳପତି ଆଉ ପ୍ରଫେସରମାନେ। ରାଜ୍ୟ ସରକାର ଆଣିଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶକୁ ନେଇ ରାଜ୍ୟପାଳଙ୍କୁ ଭେଟି ଏଭଳି କିଛି ଅଭିଯୋଗ ଆଣିଛନ୍ତି ପୂର୍ବତନ କୁଳପତି ଆଉ ପ୍ରଫେସରମାନଙ୍କର ଏକ ପ୍ରତିନିଧି ଦଳ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲମ୍ବୋଦର ପ୍ରସାଦ ସିଂ ଜି, ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ କେଉଁ ସ୍ତରରେ ଅଛନ୍ତି ଏବଂ ଏ ନୂଆ ନିୟମ ପାଳନ କଲେ କ'ଣ ଅସୁବିଧା ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା କହି ରଖିବା ପାଇଁ ଚାହିଁବି, ଆଜିର ଦିନରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆଖି ଦୃଶିଆ ସେଭଳି କିଛି ବ୍ୟାପକ ପରିବର୍ତ୍ତନ ଆଣିପାରିନାହାନ୍ତି। ଶ୍ରୀଯୁକ୍ତ ଏଲ୍.ପି. ସିଂ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମର କ'ଣ ଲାଭ ହେଉଛି, ଆଗକୁ କ'ଣ ବଡ଼ ଧରଣର କ୍ଷତି ହେବ ବିଶ୍ୱବିଦ୍ୟାଳୟ ଗୁଡ଼ିକର?
ଶୁଣନ୍ତୁ, ବିଶ୍ୱବିଦ୍ୟାଳୟ ଗୋଟେ ଲାଭକାରୀ ସଂସ୍ଥା ନୁହେଁ।
ନା, ମୁଁ ଶିକ୍ଷା କ୍ଷେତ୍ରର କଥା କହୁଛି। ଶିକ୍ଷା କ୍ଷେତ୍ରରେ କ'ଣ ଗୁଣାତ୍ମକ କାମ ଅଛି ଯାହା ପ୍ରଭାବିତ ହେବ ଆଗାମୀ ଦିନରେ?
ଆଜ୍ଞା, ମୁଁ ଆଜ୍ଞା, ମୁଁ କହୁଛି ମନୋରଞ୍ଜନ ବାବୁ, ବିଶ୍ୱବିଦ୍ୟାଳୟ ହେଉଛି ଗୋଟେ ସଂସ୍ଥା ଯାହାକୁ ସାରା ପୃଥିବୀରେ ଗଠନ କରାଯାଇଛି ଯେ ଏଠି ଜ୍ଞାନ କେବଳ ବିତରଣ କରାଯିବନି, ଏଠି ଜ୍ଞାନର ମଧ୍ୟ ସୃଷ୍ଟି କରାଯିବ। ସେଇ ସମ୍ଭାବନାକୁ ନେଇ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଛି। ଆମେ ଯେତେ ଯାହା ଆଜି କରୁଛେ, ଏ କରୋନାର ଟୀକା ଯଦି ବାହାରିବ, ବିଶ୍ୱବିଦ୍ୟାଳୟରୁ ବାହାରିବ। ଯେତେ ଆମେ ଟୀକା ପାଇଛେ ବା ଯେତେ ବିଜ୍ଞାନର ଉନ୍ନତି ହେଇଛି ବା ଜ୍ଞାନର ଉନ୍ନତି ହେଇଛି, ସବୁ କିଛି ବିଶ୍ୱବିଦ୍ୟାଳୟରୁ ହିଁ ସେଥିପାଇଁ ଗୋଟେ ମିନିଟ, ଗୋଟେ ମିନିଟ।
ଶୀତ ସିଂ, ମୁଁ ଶୀତ ସିଂ, ମତେ ଖାଲି ଗୋଟିଏ କଥାର ଆନ୍ସର ଦେବେ। ଆପଣ ଏତେ ଦିନ ଧରି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ। ଆଜିର ଦିନରେ କରୋନା ଟୀକା କଥା ଛାଡ଼ି ଦିଅନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ କୁହନ୍ତୁ ବା ଅନ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ କୁହନ୍ତୁ, ସେମାନଙ୍କର କେଉଁ କେଉଁ ଗବେଷଣା ସାରା ପୃଥିବୀରେ ଗୋଟିଏ ଚର୍ଚ୍ଚା ତିଆରି କରିପାରିଛି ବା ଭାରତ ଭିତରେ ଚର୍ଚ୍ଚା ତିଆରି କରିପାରିଛି, ସେଭଳି କିଛି ଆପଣଙ୍କ ପାଖରେ ଅଛି କି?
ସୁନ୍ଦର ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ବହୁତ କଥା ହେଇଛି ଯେ ସେଇଟା ଯଦିଓ ଆମର ସମସ୍ତେ ଜାଣିବା ଅବସ୍ଥାକୁ ଆସିନାହିଁ, କିନ୍ତୁ ବହୁତ କଥା ହେଇଛି। ଆଉ ଆମେ ଆପଣ ମଧ୍ୟ ଜାଣିବା ଦରକାର ଯେ କେତେ ପଇସା ଖର୍ଚ୍ଚ କରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ। ଆପଣଙ୍କୁ କହି ରଖୁଛି, ଗୋଟିଏ ପଞ୍ଚବାର୍ଷିକ ଯୋଜନାରେ ୟୁଜିସିରୁ ଆମେ 14-15 କୋଟି ଟଙ୍କା ପାଉ ପୁରା ବିଶ୍ୱବିଦ୍ୟାଳୟ ପାଇଁ 5 ବର୍ଷ ପାଇଁ, ଯୋଉଠିକି ଆଇସର, ନାଇସର, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସର 1000 କୋଟି ଟଙ୍କା ହଉଛି ଗୋଟିଏ ବର୍ଷର ବଜେଟ। ତେଣୁ ଆପଣ ଯଦି ଗୋଟେ ପ୍ରଥମରୁ ଗୋଟେ ଲୋକର ବେକକୁ ଚିପିକି ଧରିବେ, ସେ କେମିତି ନିଶ୍ୱାସ ନବ? ତେଣୁ ସେଥିପାଇଁ ଯେକୌଣସି ଆପଣ ରାଧାକୃଷ୍ଣନ କମିଶନର ରିପୋର୍ଟ ପଢନ୍ତୁ, ଯେକୌଣସି ବିଶ୍ୱବିଦ୍ୟାଳୟର ଆକ୍ଟ ପଢନ୍ତୁ, ସବୁ ଜାଗାରେ ଏମ୍ଫାସାଇଜ କରାଯାଇଛି, ଜୋର ଦିଆଯାଇଛି ଯେ ବିଶ୍ୱବିଦ୍ୟାଳୟକୁ ଆଗେ ଗୋଟେ ମୁକ୍ତ ବାତାବରଣ ଦିଆଯାଉ। କିନ୍ତୁ ତା ନ କରି ଆମେ କେବଳ କହୁଛୁ ଯେ କଣ ହେଲା ପୃଥିବୀରେ, ଆମେ କାହିଁ ପାରିଲୁନୁ। ଆରେ, ପୃଥିବୀରେ ଅନ୍ୟମାନଙ୍କ ସହିତ ତୁଳନା କଲା ଭଳି ଆଗେ ଦେଖାଯାଉ ଯେ ଆମେ କଣ ସେଇ ସୁବିଧା ସୁଯୋଗ ଦେଇଛେ କି ଆମ ବିଶ୍ୱବିଦ୍ୟାଳୟକୁ, ଆମ କଲେଜକୁ, ଆମ ପ୍ରାଇମେରୀ ସ୍କୁଲକୁ। ଆପଣ ନିଜ ଆଖିରେ ଦେଖୁଛନ୍ତି, ଆମେ ବି ଦେଖି ଆସିଲୁ ଆମ ଜୀବନରେ, ଆମେ ଯୋଉ ହାଇସ୍କୁଲରେ ପଢୁଥିଲୁ ସେ ହାଇସ୍କୁଲ ବି ଆଉ ନାହିଁ। ତେଣୁ ବିଶ୍ୱବିଦ୍ୟାଳୟ କଥା ଆମେ କଥାବାର୍ତ୍ତା ହଉଛେ।
ପ୍ରଫେସର ସିଂ, ପ୍ରଫେସର ସିଂ, ମୁଁ ଗୋଟିଏ ବ୍ରେକ୍ ନେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟେଲିଫୋନ ଲାଇନରେ ରହିବେ। ବ୍ରେକ୍ ପରେ ମୁଁ ଆପଣଙ୍କୁ ସେଇ ପ୍ରଶ୍ନଟି ପଚାରିବି। ଏତେ ଦିନ ଧରି ସରକାର ଆମକୁ ନିୟନ୍ତ୍ରଣ କରୁନଥିଲେ, ସିନେଟ୍ ଥିଲା, ସିଣ୍ଡିକେଟ୍ ଥିଲା, ସବୁ କିଛି ଥିଲା, କିନ୍ତୁ ଆ ଭିତରେ ଆମର କ'ଣ ଅସୁବିଧା ଥିଲା ଯେ ଆମକୁ ଆଗକୁ ଯାଇପାରିଲୁ ନାହିଁ ଏବଂ ଏବେ କ'ଣ ଅସୁବିଧା ହେବ ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପଛକୁ ଚାଲିଯିବ? ପ୍ରଫେସର ମିଶ୍ର, ଏବେ ଏଇ ନୂଆ ଆଇନକୁ କାର୍ଯ୍ୟକାରୀ କରାଗଲେ ବିଶ୍ୱବିଦ୍ୟାଳୟର କ'ଣ କ୍ଷତି ହେବ?
ଆଜ୍ଞା, ଆପଣ ଯୋଉ ପ୍ରଶ୍ନଟି ପ୍ରଥମେ ପଚାରିଥିଲେ ଯେ ଏପର୍ଯ୍ୟନ୍ତ ତ ମୁକ୍ତ ପରିବେଶ ଥିଲା, କାହିଁ କିଛି କରିପାରିଲେନି। ମୁକ୍ତ ପରିବେଶ ମୁଁ ଯାହା କହିଲି ଟଙ୍କା ଦୃଷ୍ଟିରୁ ନଥିଲା, ପ୍ରୋତ୍ସାହନ ଦୃଷ୍ଟିରୁ ନଥିଲା। 1989 ମସିହାରେ ଯେତେବେଳେ ଏ ଆକ୍ଟ ଆସିଥିଲା, ଆପଣଙ୍କର ମନେ ନଥିବ ହୁଏତ, ସେତେବେଳେ ବି ବହୁତ ପ୍ରକାର ଅମଲାତନ୍ତ୍ର ତା ଭିତରେ ପଶିବାକୁ ଚେଷ୍ଟା କରିଥିଲା। ସେତେବେଳେ ଆମର କୁଳାଧିପତି ଥିଲେ ପ୍ରଫେସର ନୁରୁଲ ହାସାନ। ଆମେ ସେତେବେଳେ ତାଙ୍କୁ ଭେଟି କହିଲୁ ଯେ ଆଜ୍ଞା, ଏ ସବୁ ଜିନିଷ କିପରି ଭାବରେ ଲାଗିବ ବିଶ୍ୱବିଦ୍ୟାଳୟ ପାଇଁ? ସେ ସେଇଠୁ ପଚାରିଲେ ସରକାରଙ୍କୁ, ତମେ ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ନୂଆ ଆଇନ କରୁଛ, ତାଙ୍କ ସହିତ କଥାବାର୍ତ୍ତା ହେଇଛ? ଏମାନେ କହିଲେ ନାହିଁ। ନା, କଥାବାର୍ତ୍ତା ହୁଅ। ରାତି ଅଧ ଯାକେ କଥାବାର୍ତ୍ତା ଚାଲିଲା।
ପ୍ୟାରୀ ବାବୁ ଥିଲେ ସେତେବେଳେ ଏଜୁକେସନ ସେକ୍ରେଟାରୀ। ତାପରେ ବହୁତ କଥା ଉଠିଲା, ଟିକେ ଆମକୁ ନିଶ୍ୱାସ ମାରିବାକୁ ଦିଆଗଲା। ଅମଲାତନ୍ତ୍ର ସବୁବେଳେ ଆଜ୍ଞା ବିଶ୍ୱବିଦ୍ୟାଳୟକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛି। ଏବେ ବି ଯଦି ଆପଣ ଅଧ୍ୟାଦେଶ ପଢିବେ, "Government doesn't have a say, government doesn't have a say." ମୁଁ ଆପଣଙ୍କୁ ପଢି ଦଉଛି ରାଧାକୃଷ୍ଣନ କମିଶନଙ୍କର ଗୋଟିଏ ଧାଡି। "The state aid is not to be confused with the state control over academic policies and practices." କିଏ ବୁଝୁଛି ଏ କଥା? ତେଣୁ କେତେ ଆମେ 4 ବର୍ଷ ପରେ ଗୋଟେ ନୂଆ ଦରମା ପାଉ। ଆପଣ ବୋଧେ ଜାଣିନଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷକମାନେ ଯେତେବେଳେ ନୂଆ ଦରମାଟି ଆସେ ବି 4 ବର୍ଷ ପରେ ମିଳେ, ସେ ପୁଣି ମନ୍ତ୍ରୀଙ୍କ ଘରକୁ କେତେ ଥର ଦୌଡ଼ିଲା ପରେ। ତେଣୁ ଏମାନେ ପ୍ରକୃତରେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ବିଂଶ ଶତାବ୍ଦୀ ଗଲା, ଏକବିଂଶ ଶତାବ୍ଦୀର 2 ଦଶନ୍ଧି ଗଲା, ତଥାପି ବି ଏମାନଙ୍କ ମୁଣ୍ଡରେ ପଶୁନାହିଁ ଯେ ଗୋଟେ ବିଶ୍ୱବିଦ୍ୟାଳୟ କେମିତି ଚଳାଯାଏ। ଆପଣ ଅକ୍ସଫୋର୍ଡ, କେମ୍ବ୍ରିଜକୁ ବିଚାରକୁ ନିଅନ୍ତୁ, ହଜାର ବର୍ଷ
ତ ଆ ପରେ କଣ କ୍ଷତି ହବ ଶ୍ରୀଯୁକ୍ତ ସିଂ?
ସବୁ କିଛି କ୍ଷତି ହବ। ଚାନ୍ସେଲରଙ୍କ ଉପରେ ବିଶ୍ୱାସ ନାହିଁ, ଭାଇସ୍ ଚାନ୍ସେଲର ସିଲେକ୍ସନରେ ଚାନ୍ସେଲରଙ୍କ ନୋମିନିଙ୍କ ଉପରେ ବିଶ୍ୱାସ ନାହିଁ। ସେମାନେ ଚାହୁଁଛନ୍ତି ଗୋଟେ ନୋମିନି ପୁରେଇବେ। ସେ ଯେତେବେଳେ ଭାଇସ୍ ଚାନ୍ସେଲରଙ୍କ ଉପରେ ବିଶ୍ୱାସ ନାହିଁ, କାହିଁକି ନା ସିଏ ଶିକ୍ଷକ ଚୟନ କରିପାରିବେ ନାହିଁ, ସିଏ ତାଙ୍କର କର୍ମଚାରୀ ଚୟନ କରିପାରିବେ ନାହିଁ, ସବୁତକ ସରକାର କରିବ। ଏଥିରେ ଆଉ କ୍ଷତି ନାହିଁ ତ ଲାଭ କୋଉଠି ଅଛି?
ତ ରାଜ୍ୟପାଳ ଆପଣଙ୍କୁ ଆଜି କଣ କହିଲେ ଶ୍ରୀଯୁକ୍ତ ସିଂ?
ନା, ରାଜ୍ୟପାଳ କହିଲେ ଏଗୁଡାକୁ ପରୀକ୍ଷା କରି ଦେଖିବେ। ଆମେ ତାଙ୍କୁ କହିଲୁ, ଯେହେତୁ ବର୍ତ୍ତମାନ ଏଇଟା କନକରେଣ୍ଟ ଲିଷ୍ଟରେ ଅଛି ଏବଂ କନକରେଣ୍ଟ ଲିଷ୍ଟର ଅର୍ଥ ହଉଛି ରାଜ୍ୟ ଯାହା କରିବ କେନ୍ଦ୍ରର ଅନୁମୋଦନ ସହିତ କରିବ। ତେଣୁ ଯେତେବେଳେ ଏଟାକୁ ଆସେମ୍ବଲି ପାସ୍ କରିବ, ସେ ତାଙ୍କର ମୋହର ପାଇଁ ଯିବ ମାନ୍ୟବର ରାଜ୍ୟପାଳଙ୍କର, ସେ ସେଇଟା ପରୀକ୍ଷା ନିରୀକ୍ଷା କରିବା ଉଚିତ। କାହିଁକିନା ଏଥିରେ ଯୋଉ ପ୍ରାବଧାନ ଗୁଡ଼ିକ ଅଛି ସବୁତକ ରୁଷାର ବିରୋଧୀ, ୟୁଜିସିର ବିରୋଧୀ, ନୂଆ ଶିକ୍ଷାନୀତିର ବିରୋଧୀ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏଟାକୁ ଆମେ ପଠେଇବା ପାଇଁ ତାଙ୍କୁ ଅନୁରୋଧ କରିଛୁ। ଯଦି ସେ ସେଟାକୁ ପଠେଇବେ, ସେଇଟା ଯୋଉ ଅନୁଷ୍ଠାନ ଗୁଡ଼ିକ ବିଶ୍ୱବିଦ୍ୟାଳୟକୁ, ରାଜ୍ୟ ବିଶ୍ୱବିଦ୍ୟାଳୟକୁ ପଇସା ଦଉଛନ୍ତି, ତାଙ୍କ ପାଇଁ ଯୋଉ ପଲିସି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ପରୀକ୍ଷା କରି ଦେଖିବେ ପ୍ରକୃତରେ ଅଧ୍ୟାଦେଶ ତାଙ୍କର ଫିଲୋସଫି ଏବଂ ନିୟମ ସହିତ ଖାପୁଛି କି ନାହିଁ। ଆମର ବିଶ୍ୱାସ ଯେ ଏଗୁଡାକ ସବୁ ବିରୁଦ୍ଧାଚରଣ କରୁଛି, ତେଣୁ ସେଠି କଟିଯିବାର ଆମେ ଆଶା କରୁଛୁ।
ବହୁତ ଧନ୍ୟବାଦ ପ୍ରଫେସର ସିଂ ଆପଣଙ୍କର ମତାମତ ପାଇଁ ଯେ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଉପରେ ସରକାର ଆଞ୍ଚ ଆଣୁଛନ୍ତି, ବିଶ୍ୱବିଦ୍ୟାଳୟର କାର୍ଯ୍ୟ କରିବାର ପରିସରକୁ ସରକାର ସଂକୁଚିତ କରୁଛନ୍ତି, ଏ ହେଉଛି ଅଭିଯୋଗ। ଏଥିପାଇଁ ପୂର୍ବତନ କୁଳପତିମାନେ, ପ୍ରଫେସରମାନେ ଆଜି ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ଏଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷାର ଗୁଣାତ୍ମକ ଉନ୍ନତି ପାଇଁ ଆମେ କ'ଣ କରିବା ଉଚିତ, ଏହା ଏକ ବିତର୍କିତ ପ୍ରସଙ୍ଗ ନିଶ୍ଚିତ ଯେ ସରକାର ଯେଉଁ ଢଙ୍ଗରେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସଂକୁଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ସରକାରୀ ହସ୍ତକ୍ଷେପକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।